ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରବିନାରାୟଣ ସାହୁ ଆପଣମାନଙ୍କୁ welcome କରୁଛି ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମାର୍ଚ୍ଚ 20। ଆପଣମାନେ ଜାଣିଥିବେ, ମାର୍ଚ୍ଚ 20 ହେଉଛି ବିଶ୍ଵ ପଖାଳ ଦିବସ, ଯାହାକି ସାରା ଓଡ଼ିଆ ଲୋକମାନେ ଏଇ ଦିବସକୁ ପାଳନ କରନ୍ତି। ଆଉ ପାଳନ କରନ୍ତି ମାନେ ବିଶ୍ଵ ପଖାଳ ଦିବସ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପରିଚୟ, ଯାହାକି ପଖାଳଟା ସମସ୍ତଙ୍କର ହିଁ ମନପସନ୍ଦ ଥାଏ। ଆଉ ପଖାଳକୁ ଦେଶୀ ଖାଦ୍ୟ ଯେମିତି କିଛି ଭଜା ହେଲା, ସିଝା ହେଲା, ପୋଡ଼ା ହେଲା, ଭଜା ମାନେ ଭଜା ମାଛ ଭଜା ଆଇଟମ୍, ଏଇସବୁ ପଖାଳରେ ତାର ପ୍ରିୟ ଥାଏ। ତ ମୁଁ ଏଇସବୁ ଆପଣମାନଙ୍କୁ କହୁଛି, ମାନେ ଆଜି ବିଶ୍ଵ ପଖାଳ ଦିବସରେ ଆପଣମାନେ ଖାଉଛନ୍ତି କି ନାହିଁ, ମାନିଛନ୍ତି କି ନାହିଁ ଆଜିର ଦିନକୁ, ବିଶ୍ଵ ପଖାଳ ଦିବସକୁ, ଆପଣମାନେ କମେଣ୍ଟ ସେକ୍ସନ ନିହାତି ଜଣେଇବେ। ଆଉ ମୁଁ ତ ମାନିବି। ଆମ ବାରିପଦାରେ କାଲି ରାତିରୁ କରିକିନା ପୁରା ମେଘ ହେଉଛି, ରାତି 12ଟାରୁ ଏନା ଯାଇ, ଇଭିନ୍ ଏନା ଯାଇ ବି କିଛି ଟା ମାନେ ସକାଳ ସାରା କହିତେ ବର୍ଷା, ଝିପିରି ଝିପିରି ବର୍ଷା ହେଉଛି। ତ ବର୍ଷା ପାଗରେ ବି ମୁଁ କହିଲି ନାଇଁ, ପଖାଳ ଦିବସଟା ଅଛି ମାନେ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ। ଆମେ ଓଡ଼ିଆ, ଆମ ଭାଷା ବି ଓଡ଼ିଆ, ଆମ ପଖାଳ ବି ଭାରି ବଢ଼ିଆ। ତ ନିହାତି ପଖାଳଟା ବି ହେବା ଦରକାର ଭଲସେ। ଆଉ ତା ସହିତ ତ କିଛି ଦେଶୀ ଖାଦ୍ୟ ଯେମିତି ପଖାଳ ସାଙ୍ଗରେ କହିଲି ଆପଣମାନଙ୍କୁ, ସେସବୁ ଆମ ଘରେ ଆଜି ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ତାର ଭିଡ଼ିଓ କେମିତି କ'ଣ ହେଉଛି। ତା ପାଇଁ ମୁଁ ଏଇଟା ଯାଇକି ବାଡ଼ିରୁ ଆଣିଛି କଦଳୀ ପତ୍ର। କଦଳୀ ପତ୍ରରେ ପୁରା ଓଡ଼ିଆ ଷ୍ଟାଇଲରେ ଭଲସେ ସଜେଇକିନା ଖାଇବା ପଖାଳଟା। ଆଉ ପଖାଳ ଖାଇଲେ ତ ଜାଣିଥିବେ, ଯେତେ ଯାହା ବି ଥାଉ, ମାନେ ମୁଣ୍ଡରେ ଟେନସନ୍ ଥିଲେ ବି ପଖାଳ ଖାଇକି ଶୋଇବା ମାନେ ଭାଇ ପୁରା ଅଲଗା ପ୍ରକାର ନିଦ ଆସିଯିବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଚ୍ୟାନେଲରେ ଆପଣମାନେ ଯଦି ମୋର ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ଲାଷ୍ଟରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଆଜି ଷ୍ଟାର୍ଟ କରିବା। ଆଉ ମମି ବର୍ତ୍ତମାନ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ତରକାରୀ କରିଛି, ମୁଁ ଆପଣମାନଙ୍କୁ ସେସବୁ ଦେଖେଇବି। ଯାହା ଯାହା ସବୁ ଚାଲିଛି, କିଛି କିଛି ହେଇସାରିଲାଣି ଆଉ ଯାହା ଯାହା ଚାଲିଛି। ବର୍ତ୍ତମାନ ମାଛ ଭଜା ଚାଲିଛି। ପଖାଳକୁ ମେନ୍ ମାଛ ଭଜା ନିହାତି ହେବା ଦରକାର। ତ ମାଛ ଭଜା ଚାଲିଛି ବର୍ତ୍ତମାନ, ମୁଁ ଆପଣମାନଙ୍କୁ ସେଇଗୁଡ଼ା ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଆମର ମାଛ ଭଜା ଚାଲିଛି। ଆଉ ମାଛ ଭଜା ସାଙ୍ଗରେ ଏଠି ଅଛି ବାଇଗଣ ପକୋଡ଼ା, ଛଙ୍କା ହେଇସାରିଛି ବାଇଗଣ ପକୋଡ଼ା, ଆଳୁ ବିଲାତି ଚଟୁଣି ଅଛି, ସୁଜନା ଶାଗ ଅଛି, ଯାହାକି ପଖାଳ ଖାଇବା ମାନେ ତ ମେନ୍ ଶାଗ ଫାଗ ଏଇଟା ନିହାତି ହେବା ଦରକାର। ମମି କରୁଛି। ଆଉ ପାଗଟା ଦେଖି ନିଅନ୍ତୁ କେମିତିଆ ହେଇଛି ଆଜିର ମେଘୁଆ ପାଗ, ପୁରା ଫୁଲ୍ଲି ମେଘୁଆ ହେଲା। ଏମିତି ମେଘୁଆ ପାଗଟା ଆଜି ହେଇଛି। ସକାଳ ପୁରା ମେଘୁଆ, ଜଷ୍ଟ କିଛି ସମୟ ହେବ ବର୍ଷାଟା ଛାଡ଼ିଗଲା, ନହେଲେ ରାତି ସାରା ବର୍ଷା, ଇଭେନ୍ ସକାଳ ଯାଇ ବି ପୁରା ବର୍ଷା ହେଇଛି। ଦିନ 11ଟା 11:30 ଯାଇ ବି ପୁରା ବର୍ଷା। ଜଷ୍ଟ ବର୍ଷା ଛାଡ଼ିଲା, ଆମର ପଖାଳ ଖାଇବାର ପ୍ରିପାରେସନ୍ ଚାଲିଛି, ମାଛ ଭଜା ଭଜି ଚାଲିଛି। ବାକିଟା କିଛିଟା ହେଇସାରିଲାଣି, ଆଉ କିଛି କିଛି ବାକି ଅଛି। ତାପରେ କଦଳୀ ପତ୍ର ଆସିଯାଇଛି, ପୁରା ବାଢ଼ିକିନା ଦେଶୀ ଷ୍ଟାଇଲରେ ପୁରା ଅଲଗା ପ୍ରକାର ସେ ଖିଆ ହବ। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ, ପୁରା ଜବରଦସ୍ତ ମଜା ଆସିବ। ଆଉ ମାଛ ଭଜା ହେଇଗଲା, ଏଠି ଅଛି ମାଛ ଭଜା ଗୁଡ଼ା। ଆଉ ତାପରେ ଏଇନା ବର୍ତ୍ତମାନ ଆମର ମସଲା ହେଉଛି, ଯାହାକି ମାଛ ଚଡ଼ଚଡ଼ା ହବ। ଆଉ ଏଇଠି ଆମର ପଖାଳ ଅଛି। ପୁରା ପଖାଳ ଦୁଇଟା ବେଲା ବାଢ଼ା ହେଇଛି, ମମି ଆଉ ମୋର ହେଲା। ଆମେ ଦୁଇ ଜଣ ପଖାଳ ଖାଇବା, ତ ଦୁଇ ଜଣଙ୍କ ପଖାଳ ପୁରା ବାଢ଼ା ହେଇଯାଇଛି। ତା ଉପରେ ଖାଲି ଦହି ପଡ଼ିବ ଆଉ ଛୁଙ୍କ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ମୋର ରେଡ଼ି ହେଇଯାଇଛି, ସଜା ହେଇଛି, ଡେକୋରେଟ୍ ହେଇଛି କେମିତି ଦେଖିପାରୁଥିବେ। ପୁରା ଦେଶୀ ଷ୍ଟାଇଲ୍ ଖାଦ୍ୟ, ଯାହାକି ପଖାଳ ସାଙ୍ଗରେ ସମସ୍ତେ ଖାଇଥାନ୍ତି, ସମସ୍ତଙ୍କର ପ୍ରିୟ ଥାଏ। ତ ପଖାଳ, ଦହି ପଖାଳ, ସେଠି ଲୁଣ ବି ପକାଇ ସାରିଛି ମୁଁ, ଆଉ ଛୁଙ୍କ ପଡ଼ି ସାରିଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଅଛି। ଆଉ ତାପରେ ହେଲା ମାଛ ମସଲା, ମାଛ ଭଜା ବି ହେଇଛି, ବାଦାମ ଚଟୁଣି, ତାପରେ ଇଏ ହେଲା ବାଇଗଣ ପକୋଡ଼ା, ଆଉ ଇଏ ହେଲା ଆଳୁ ଚଟୁଣି ସାଙ୍ଗରେ ବିଲାତି ବି ପଡ଼ିଛି, କିଛି ରସୁଣ ଅଦା ଦେଇକି ଚଟୁଣି ପୁରା ବଢ଼ିଆ ସୁନ୍ଦର ହେଇଛି। ଆଉ ତାପରେ ଇଏ ହେଲା ସୁଜୁନା ଶାଗ, ତାପରେ ହେଇଛି ବାଇଗଣ ବିଲାତି ଚଟୁଣି, ଆଉ ସାଙ୍ଗକୁ ଅଛି କାକୁଡ଼ି ଆଉ ପିଆଜ। ପୁରା କଦଳୀ ପତ୍ରରେ ଆମର ଓଡ଼ିଆ ଷ୍ଟାଇଲରେ ପୁରା ସଜା ହେଇଛି, ମାନେ ପୁରା ଡେକୋରେଟ୍ ହେଇଛି ବହୁତ ସୁନ୍ଦର ଭାବରେ। ତ ଡେରି କରିବାନି, ବାସ୍ନା ପୁରା ଅଲଗା ପ୍ରକାର ହେଉଛି, ତ ଚାଲନ୍ତୁ ଖାଇ ନେବା। ତ ବାସ୍ନା ପୁରା ଅଲଗା ପ୍ରକାର ହେଉଛି ହେଲା, ଆଉ ଖାଇ ନେବା, ପୁରା ଗୋଳେଇ ଦେବା। ଦହି ପଡ଼ିଛି, ବଢ଼ିଆ ସୁନ୍ଦର ଆକାରରେ ଦହି ପଡ଼ିଛି ପଖାଳରେ, ଲଙ୍କା ଅଛି, ଶୁଖିଲା ଲଙ୍କା, ଛୁଙ୍କ ଦିଆହେଇଛି, ବଢ଼ିଆ ନରମ ନରମ ପଖାଳ ହେଇଛି। ଟିକେ ଭଲସେ ଗୋଳେଇକିନା। ମମି, କେମିତି ଲାଗୁଛି ପଖାଳ?
ଭାରି ବଢ଼ିଆ ଲାଗୁଛି।
ସେପଟେ ଚାହିଁକି ସେଇଠି କ୍ୟାମେରା।
ଭାରି ବଢ଼ିଆ ଲାଗୁଛି। ଆଜି ପଖାଳ ଦିବସ, ମାଛ ହେଇଛି।
ପଖାଳ ଦିବସରେ ଯେହେତୁ ଆମେ ଓଡ଼ିଆ ମାନେ ଆମ ସ୍ୱତନ୍ତ୍ର ପରିଚୟ ହେଉଛି ପଖାଳ, ତ ପଖାଳ ଦିବସଟାରେ ନିହାତି ପଖାଳ ଖାଇବା କଥା। ପଖାଳଟା ଏମିତି ଉଠେଇଲି, ଟିକେ ହାଲକା ଚିପୁଡ଼ିକି, ଟିକେ ତୁରାଣି ତୁରାଣି ରହିଥିବ ଏମିତି।
ବଢ଼ିଆ ବାସ୍ନା ହେଉଛି। ବାଦାମ ଚଟୁଣି ଗରମ ଗରମ ହେଇଛି, ବାଇଗଣ ପକୋଡ଼ା ଆଉ ଆଳୁ ବିଲାତି ଚଟୁଣି ବଢ଼ିଆ ଲାଗୁଛି। ଆଉ ଇଏ ହେଲା ମାଛ ଭଜା, ବଢ଼ିଆ ଟେଷ୍ଟ ଲାଗୁଛି। ପିଆଜ ବହୁତ ସୁନ୍ଦର ଲାଗୁଛି। ଆଉ ପଖାଳ ଖାଇସାରିଲା ମାନେ ନିଦଟା ଯେ ରେଟ୍ରେ ଆସେ ଜାଣିଥିବେ ଆପଣମାନେ। ବଢ଼ିଆ ଲାଗୁଛି। ଏଟା ହେଉଛି ମାଛ ମସଲା। କାକୁଡ଼ିଟା ଟିକେ କାଟିଦେବା। ସୁଜୁନା ଶାଗଟା ସେଟା ବି ହେଇଛି। ଆଉ ଇଏ ହେଲା ଆଳୁ ବିଲାତି ଚଟୁଣି, ବହୁତ ସୁନ୍ଦର ହେଇଛି। ପଖାଳକୁ ମାନେ ଦେଶୀ ତରକାରୀ ଆଣିବ, ସେଇଟା ବଢ଼ିଆ ଲାଗେ। ଦେଶୀ ତରକାରୀ ହେଇଛି। ଆଉ ବିଶ୍ଵ ପଖାଳ ଦିବସରେ ଆପଣମାନେ ଖାଇଲେ କି ନାହିଁ ଜଣେଇବେ, ହଁ କି ନାହିଁ? ଆଉ ଯଦି ଟିକେ କହିଦେ, ଯଦି ଟିକେ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗୁଛି ହେଲେ କ'ଣ କରିବେ?
ଲାଇକ୍ କରନ୍ତୁ।
ଆଉ କମେଣ୍ଟ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ତିନିଟା ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ବହୁତ ସୁନ୍ଦର ହେଇଛି ଦହି ପଖାଳ। ଆପଣମାନେ ବିଶ୍ଵ ପଖାଳ ଦିବସର ଓଡ଼ିଆ ଯେହେତୁ ପଖାଳଟାକୁ ଖାଇଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ବାଇଗଣ ଭଜା, କାକୁଡ଼ି।
Tasty tasty.
ବଢ଼ିଆ ଲାଗୁଛି ନାଇଁ କି? ପୁରା ଟେଷ୍ଟ ଅଛି। ଖାଲି ଏତିକି ଟିକେ ହେଇଗଲା, ପାଗଟା ମେଘୁଆ ହେଇଗଲା ଆଜି। ଯଦି ଖରା କରନ୍ତା ଆହୁରି ବଢ଼ିଆ ହେଇତା। ବହୁତ ସୁନ୍ଦର ଅଛି, ମଜା ଆସିଗଲା। ତାପରେ ତୁରାଣୀଟା ଅଛି, ତୁରାଣୀଟା ପିନା ଭାଇ ତାର ଆହୁରି ଟେଷ୍ଟ ଅଲଗା ଲାଗେ। ମାଛ ମସଲାଟା ବିଲାତି ସହିତ ଟିକେ।
ସଜନା ଶାଗ, ବାଡ଼ି ସଜନା ଶାଗ।
ସଜନା ଶାଗ ହେଇଛି। ମାନେ ଥରେ ପଖାଳ ଖାଇକି ଯେତେ ରକମ ହେଇଛି ମୁଁ କହିନି ଆପଣମାନଙ୍କୁ ବି କେତେ ରକମ ହେଇଛି। 1, 2, 3, 4, 5, 6, 7, 8, 9, 9 ରକମ ହେଇଛି ଆମର। ବାଦାମ ଚଟୁଣି ଆଉ ବାଇଗଣ ପକୋଡ଼ା, ଆଳୁ ବିଲାତି ଚଟୁଣି, ସଜନା ଶାଗ, ବିଲାତି ବାଇଗଣ ଚଟୁଣି, ମାଛ ଭଜା, ମାଛ ମସଲା, କାକୁଡ଼ି, ପିଆଜ, 9 ରକମ ଟୋଟାଲ ହେଇଛି। ପଖାଳ ମିଶିଲେ 10 ରକମ ହେଲା। ବହୁତ ଟେଷ୍ଟ ଲାଗୁଛି। ଆସ ମସଲାର ଟିକେ ମାଛଟା ଖାଇବା। ମାଛଟା ବଢ଼ିଆ ଅଛି, ମିଠା ମାଛଟା ବଢ଼ିଆ ବଢ଼ିଆ ଲାଗୁଛି ମାଛ ମସଲାରେ। ଶାଗ, ସଜନା ଶାଗ ବହୁତ ସୁନ୍ଦର ଟେଷ୍ଟ ହେଇଛି। ଯଦି ଆପଣମାନେ ମାର୍ଚ୍ଚ 20 ଏଇ ବର୍ଷର ପଖାଳ ଦିବସ ମାନି ନାହାନ୍ତି, ନେକ୍ସଟ ଇୟର ନିହାତି ମାନନ୍ତୁ। ଯେହେତୁ ଆମେ ଓଡ଼ିଆ, ତ ନିହାତି ପଖାଳ ଦିବସଟା ବି ଆମେ ନିହାତି ମାନିବା ଦରକାର ହେଲା। ଆମର ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ପଖାଳ। ମାନେ ପଖାଳ ଖାଇବେ ପେଟ ବି ଶାନ୍ତି ହେବ, ମୁଣ୍ଡ ବି ଥଣ୍ଡା ହେବ, ମାନେ ବଢ଼ିଆ ଲାଗେ ପଖାଳ ଖାଇଲେ, ରିଲାକ୍ସ ଲାଗେ ପୁରା। ଆଉ ପଖାଳ ଖାଆନ୍ତୁ। ଓଡ଼ିଆ ମାନେ ତ ପ୍ରାୟତଃ ସମସ୍ତେ ପଖାଳ ଖାଆନ୍ତି ହେଲା। ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ସକାଳୁ ବି କିଛି ମୁଢ଼ି ଖାଇବା ସମୟରେ ପଖାଳ ଖାଆନ୍ତି। ବହୁତ ସୁନ୍ଦର ଲାଗେ ପଖାଳ ଖାଇବାଟା, ଶାନ୍ତି ଲାଗେ ଭାଇ ପୁରା।
ତା ସାଙ୍ଗରେ ତୋରାଣି ପିଇଦେବା।
ଟିକେ ତୁରାଣୀ ବଢ଼ିଆ ଲାଗୁଛି ନା?
ଭାରି ବଢ଼ିଆ ଲାଗୁଛି।
ଏଟା ଗୋଟେ ନାଞ୍ଜଟା ଅଛି ମୋର। ବହୁତ ସୁନ୍ଦର, ଏଇଟା ମସ୍ତ ଲାଗୁଛି। ବାଇଗଣ ଭଜା, ବାଇଗଣ ପକୋଡ଼ା ଭୁଲି ଯାଇଥିଲି, ଚଟୁଣି, ମାଛଟା ଖାଇବା ମସଲା ସହିତ। ଆଉ ଏଇ ପଖାଳ ଦିବସରେ ଆପଣମାନେ ଘରେ ବି ଖାଆନ୍ତୁ, ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ପଖାଳ ଦିବସ ଘରେ ଦେଶୀ ଖାଦ୍ୟ ଘରେ ଖାଆନ୍ତୁ। ଆଉ ହୋଟେଲରେ ବି ତ ଆଜିକାଲି ମିଳିଯାଉଛି ପଖାଳ ସହିତ। ପଖାଳ ଦିବସରେ ହୋଟେଲର ବି ସବୁ କିଛି ଏମିତି ସଜେଇକି ଦେବେ, ଢେର ସାରା ଆଇଟମ୍ ରହିବ, ଭଜା ଆଇଟମ୍, ପଖାଳ ସହିତ ଦେଶୀ ଖାଦ୍ୟ ଯାହାକି। ପଖାଳ ଖାଇସାରିକି ତୁରାଣିଟା ପିଇବା ମସ୍ତ ଲାଗିବ ତାହେଲେ। ଚଟୁଣି। ଆପଣମାନେ ଲାଷ୍ଟରେ କମେଣ୍ଟ କରି ଜଣାଇବେ, ପଖାଳ ଦିବସରେ ଆପଣମାନେ ବିଶ୍ଵ ପଖାଳ ଦିବସରେ ମାନିଲେ କି ନାହିଁ, ଖାଇଲେ କି ନାହିଁ ପଖାଳ।
ବହୁତ ସୁନ୍ଦର ଲାଗୁଛି ତୋରାଣୀଟା ବି। ଛୁଙ୍କଟା ପଡ଼ିଛି, ଭୁସୁଙ୍ଗା ପତ୍ର ପଡ଼ିଛି, ତା ବାସ୍ନାଟା ଜାଣିପାରୁଥିବେ ଆପଣମାନେ, ଖାଇଥିବେ ହେଲେ ଜାଣିଥିବେ ଭୁସୁଙ୍ଗା ପତ୍ର ଛୁଙ୍କ ଦେଇଥିଲେ କେମିତି ଲାଗେ। ତ ପଖାଳର ଭାତଟା ଖିଆ ସରିଲା। ଏନା ପଖାଳ ସେ ତୋରାଣୀଟାରେ ଦୁଇଟା ମୁଢ଼ି ପଡ଼ିଛି ହେଲା, ଏଇଟା ମୁଢ଼ି ପକେଇବା ଆଉ ତାକୁ ଟିକେ ଭଲସେ ଗୋଳେଇକିନା ତୋରାଣୀ ସହିତ ସେଇଟା ଖାଇବା। ପଖାଳ ଖାଇସାରିଲା ପରେ ଭାତଟା ପରେ ଏଇଠି ମୁଢ଼ିଟା ପକେଇନେ ତା ବାସ୍ନାଟା ବି ବଢ଼ିଆ ଆସେ। ତୋରାଣୀ ଯେଉଁ ଥାଏ ମୁଢ଼ିଟା ବାସ୍ନା ବଢ଼ିଆ ଆସେ। ଏମିତି ମୁଢ଼ିଟା ଟିକେ ଉଠେଇବା, ଆକୁ କେହି ଚିପୁଡ଼ନ୍ତିନି, ତ ଏମିତି ମୁଢ଼ିଟା ଉଠେଇବା, ଏମିତି ଟିକେ ଥିବ ଭଜା, ଆଉ ତାପରେ ଟିକେ ପିଆଜ, ବଢ଼ିଆ। ହଁ, ପଖାଳ ଖିଆ ସରିଗଲା। ଏଇନା ବର୍ତ୍ତମାନ ତୋରାଣୀଟା ପିଇବା ହେଲା, ପୁରା ମସ୍ତ ବାସ୍ନା ହେଉଛି, ତୋରାଣୀଟା ପିଇବା ବଢ଼ିଆ ଲାଗିବ। ବହୁତ ସୁନ୍ଦର, ବଢ଼ିଆ ଲାଗିଲା ପଖାଳଟା। ଆଉ ବିଶ୍ଵ ପଖାଳ ଦିବସରେ ଓଡ଼ିଆ ଅନୁସାରେ ପଖାଳ ଖାଇକି ବହୁତ ସୁନ୍ଦର ଲାଗିଲା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଯଦି ପଖାଳ ଖାଇଛନ୍ତି ତ କମେଣ୍ଟରେ ଜଣାଇବେ, ଯଦି ଖାଇନାହାନ୍ତି ତାହେଲେ ଆର ବର୍ଷ ନିହାତି ମାନିବେ ବିଶ୍ଵ ପଖାଳ ଦିବସରେ ପଖାଳଟା ନିହାତି ଟ୍ରାଏ କରିବେ। ଏମିତି ତ ପଖାଳ ଖାଉଥିବେ, କିନ୍ତୁ ପଖାଳ ଦିବସରେ ବି ପଖାଳ ଖାଇବା ନିହାତି ଦରକାର। ଯେହେତୁ ଓଡ଼ିଆ ମାନେ ଗର୍ବ ଅନୁଭବ କରିବା ଦରକାର, ଆମେ ଓଡ଼ିଆ ମାନେ ଆମ ସ୍ୱତନ୍ତ୍ର ପରିଚୟ ଯେହେତୁ ପଖାଳ, ତ ପଖାଳଟା ନିହାତି ଖାଇବା ଦରକାର। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଦବାଇବାକୁ ଜମା ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ। Bye bye.